ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆଜିର ଆଲୋଚନାକୁ। ଲଗାତାର ପଞ୍ଚମ ବର୍ଷ ପାଇଁ ରାଜ୍ୟରେ ଖୁଚୁରା ବିଦ୍ୟୁତ ମୂଲ୍ୟରେ କୌଣସି ବୃଦ୍ଧି ଘଟିନାହିଁ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆର୍ସିଙ୍କ ନିଷ୍ପତ୍ତି ଅନୁଯାୟୀ ଆସନ୍ତା ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଟାରିଫ ଅପରିବର୍ତ୍ତିତ ରହିବ। ଗତ ମଙ୍ଗଳବାର 24 ତାରିଖ ଏ ସଂକ୍ରାନ୍ତ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଭାରତୀୟ ବିଦ୍ୟୁତ କ୍ଷେତ୍ରକୁ ପରିଚାଳନା ଲକ୍ଷ୍ୟରେ ବିଦ୍ୟୁତ ଆଇନ 2003 ଜୁନ୍ ମାସ 10 ତାରିଖରୁ କେନ୍ଦ୍ର ସରକାର ଦେଶବ୍ୟାପୀ କାର୍ଯ୍ୟକାରୀ କରିଛନ୍ତି। ଏହି ଆଇନ ଅଧୀନରେ ପ୍ରତିଷ୍ଠିତ ଓଇଆର୍ସି ବିଦ୍ୟୁତ ମୂଲ୍ୟ ନିର୍ଦ୍ଧାରଣ, ଲାଇସେନ୍ସ ପ୍ରଦାନ ଏବଂ କାର୍ଯ୍ୟଦକ୍ଷତା ଉପରେ ନଜର ରଖି ରାଜ୍ୟରେ ବିଦ୍ୟୁତ କ୍ଷେତ୍ରକୁ ନିୟନ୍ତ୍ରଣ କରିବାରେ କ୍ଷମତାପ୍ରାପ୍ତ। ପ୍ରମୁଖ ନିଷ୍ପତ୍ତିଗୁଡ଼ିକ ସମ୍ପର୍କରେ ସୂଚନା ଦେଇ ଆୟୋଗର ନିୟାମକ ବ୍ୟାପାର ନିର୍ଦ୍ଦେଶକ ପ୍ରିୟବ୍ରତ ପଟ୍ଟନାୟକ କହିଛନ୍ତି, ବିଦ୍ୟୁତ ବିତରକ କମ୍ପାନୀ କରୁଥିବା ଖର୍ଚ୍ଚର ଏଣିକି ସିଏଜି ଅଡିଟ୍ କରିବେ। ଆୟୋଗଙ୍କ ପକ୍ଷରୁ ସରକାରଙ୍କୁ ଏ ସଂକ୍ରାନ୍ତ ସୁପାରିଶ କରାଯାଇଛି। 50%ରୁ ଅଧିକ କ୍ଷତି ସହୁଥିବା ଫିଡରଗୁଡ଼ିକରେ ସ୍ମାର୍ଟ ମିଟର ଲଗାଇବାକୁ ମଧ୍ୟ ଆୟୋଗ ପରାମର୍ଶ ଦେଇଛନ୍ତି। ବାଣିଜ୍ୟିକ ଓ ପରିବହନ କ୍ଷତି ଅଧିକ ହେଉଥିବା ଅଞ୍ଚଳରେ ଟ୍ରାନ୍ସଫର୍ମର ସହ ବିଦ୍ୟୁତ ବିତରକ ସ୍ମାର୍ଟ ମିଟର ଲଗାଯିବ। ବିଭିନ୍ନ ଅଞ୍ଚଳରେ ସ୍ମାର୍ଟ ମିଟରର ଗୁଣବତ୍ତାକୁ ନେଇ ହେଉଥିବା ଅଭିଯୋଗ ପରିପ୍ରେକ୍ଷୀରେ ତୃତୀୟ ପକ୍ଷ କମ୍ପାନୀ ଦ୍ୱାରା ସଫ୍ଟୱେୟାର ଅଡିଟ୍ ପାଇଁ ନିଷ୍ପତ୍ତି ହୋଇଛି। ସର୍ବଭାରତୀୟ ସ୍ତରଠାରୁ ଓଡ଼ିଶାରେ କର୍ମଚାରୀ ଓ ପ୍ରଶାସନିକ ଖର୍ଚ୍ଚ ଅଧିକ ରହୁଥିବାରୁ ଏହାକୁ ହ୍ରାସ କରିବାକୁ ବିଦ୍ୟୁତ ବିତରକ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। 10 କିଲୋୱାଟରୁ ଅଧିକ ବିଦ୍ୟୁତ ବ୍ୟବହାର କରୁଥିବା ଉପଭୋକ୍ତା ସୋଲାର ଆୱାର ସମୟରେ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ମଧ୍ୟରେ ଅଧିକ ବିଜୁଳି ବ୍ୟବହାର କ୍ଷେତ୍ରରେ 10% ରିହାତି ମିଳିବ। ସେହିପରି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଅନଲାଇନ୍ ଜରିଆରେ ବିଲ୍ ପଇଠ କଲେ ଘରୋଇ ଉପଭୋକ୍ତାଙ୍କୁ 4% ରିହାତି ମିଳିବ। ଏତଦ୍ବ୍ୟତୀତ ପ୍ରିପେଡ୍ ଉପଭୋକ୍ତା 4% ଏବଂ ଇ ବିଲ୍ ଜରିଆରେ ବିଦ୍ୟୁତ ଦେୟ ପ୍ରଦାନ କରୁଥିବା ଗ୍ରାହକଙ୍କୁ ବିଲ୍ ପିଛା 10 ଟଙ୍କା ରିହାତି ମିଳିବ। ଆସନ୍ତା ଏପ୍ରିଲ ମାସ 1ରୁ ଏହି ନିଷ୍ପତ୍ତି ଲାଗୁ ହେବ ବୋଲି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆର୍ସି ଘୋଷଣା କରିଛନ୍ତି। ପ୍ରତିଦିନର ମୁଖ୍ୟ ଖବର ପାଇଁ ଦୟାକରି ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।